ନମସ୍କାର ବନ୍ଧୁଗଣ, ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଜୀବନରେ ସମସ୍ତେ ସଫଳ ହେବାକୁ ପସନ୍ଦ କରିଥାନ୍ତି, କିନ୍ତୁ ସେଥିପାଇଁ ବହୁତ ପରିଶ୍ରମ, ଇଚ୍ଛାଶକ୍ତି ଓ ବୁଦ୍ଧିର ଆବଶ୍ୟକ ହୋଇଥାଏ। ଆପଣ ଦେଖିଥିବେ, କିଛି ଲୋକମାନେ ଜୀବନରେ ବହୁତ ଶୀଘ୍ର ସଫଳତା ପାଇଯାଆନ୍ତି, କିନ୍ତୁ କିଛି ଲୋକମାନେ ବହୁତ କଷ୍ଟ କରିବା ସତ୍ତ୍ୱେ ତାଙ୍କୁ ସଫଳତା ମିଳେ ନାହିଁ। ଏମିତିରେ ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କୁ ଜୀବନରେ ବହୁତ ଶୀଘ୍ର ସଫଳତା ହାସଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ସିଂହ ରାଶି। ଏହି ରାଶିର ଲୋକମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ କେବେ ବି କଷ୍ଟ କରିବା ପାଇଁ ପଛାନ୍ତି ନାହିଁ। ଏମାନଙ୍କୁ ପରିଶ୍ରମ ବ୍ୟତୀତ ଏମାନଙ୍କ ବୁଦ୍ଧିର ବି ପ୍ରଶଂସା କରାଯାଇଥାଏ। ଏହି ଦୁଇଟି କାରଣରୁ ଏମାନେ ସଫଳତା ଆଡ଼କୁ ବଢ଼ିଥାନ୍ତି। ଏମାନଙ୍କ ରାସ୍ତାରେ ଯଦି କୌଣସି ସମସ୍ୟା ଆସିଯାଏ, ତେବେ ଏମାନେ ତାର ସାମ୍ନା କରିବା ଭଲ ଭାବେ ଜାଣିଥାନ୍ତି। ଏବେ ରହିଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ନିଜର ଭାଗ୍ୟ କାରଣରୁ ବହୁତ ସହଜରେ ନିଜର ସ୍ୱପ୍ନକୁ ପୂରା କରିନିଅନ୍ତି। ଏମାନଙ୍କୁ କେବେ ବି ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ଏମାନେ ସଠିକ ଜାଗାରେ ସଠିକ ସ୍ଥାନରେ ଉପସ୍ଥିତ ରହିଥାନ୍ତି, ଯେଉଁ କାରଣରୁ ଏମାନଙ୍କୁ ସଫଳତା ମିଳିଯାଏ। ଏବେ ରହିଛି ମକର ରାଶି। ଏହି ବ୍ୟକ୍ତିବିଶେଷମାନେ ବହୁତ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ଏମାନେ ସବୁବେଳେ ଏମିତି ପ୍ଲାନିଂ କରିଥାନ୍ତି କି ଜୀବନରେ ତାକୁ ଜଲ୍ଦି ସଫଳତା ଆଉ ଉନ୍ନତି ମିଳିଯାଉ। ଏମାନେ ସମସ୍ତ ପ୍ରକାରର ଅବସ୍ଥାର ଲାଭ ଉଠାଇବା ଭଲ ଭାବେ ଜାଣିଥାନ୍ତି। ଏମାନେ କାହାରି ବି ମାଇଣ୍ଡକୁ ପରିବର୍ତ୍ତନ କରିପାରିବେ। ସେଥିପାଇଁ ଏମାନଙ୍କ ଜୀବନରେ ଆଗକୁ ବଢ଼ିବାର ମୌକା ଅତି ଶୀଘ୍ର ମିଳିଯାଇଥାଏ। ଏବଂ ଶେଷରେ ରହିଛି କୁମ୍ଭ ରାଶି। ଏମାନଙ୍କୁ ପିଲା ବେଳୁ ହିଁ ଜଣାଥାଏ କି ଜୀବନରେ କ'ଣ କରିବାର ଅଛି। ଏମାନେ ନିଜର ଲକ୍ଷ୍ୟକୁ ହାସଲ କରିବାକୁ ନେଇ ବହୁତ କନଫିଡେଣ୍ଟ ରହିଥାନ୍ତି। ଏମାନେ ଯେଉଁ ଫିଲ୍ଡକୁ ଯାଇଥାନ୍ତି, ତା ଉପରେ ଭଲ ଭାବେ ରିସର୍ଚ୍ଚ କରିଥାନ୍ତି। କୌଣସି ବି କାମକୁ ସଠିକ ଉପାୟରେ କେମିତି କରାଯିବ, ଏମାନଙ୍କୁ ଭଲ ଭାବେ ଜଣାଥାଏ। ଯଦି ଆମର ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।